ଫ୍ରେଣ୍ଡସ୍, ଏହା ଫେୟାରଚାଇଲ୍ଡ କମ୍ପାନୀର A-10 Thunderbolt aircraft. ଏହା close air support attack aircraft ଅଟେ। ଥଣ୍ଡରବୋଲ୍ଟର ନିକ୍ ନେମ୍ ୱାର୍ଥଗ, ଅର୍ଥାତ୍ ଜଙ୍ଗଲୀ ଘୁଷୁରୀ। ଏହି ଏୟାରକ୍ରାଫ୍ଟ ପ୍ରଥମ ଉଡ଼ାଣ 10 ମଇ 1972ରେ କରିଥିବା ବେଳେ 1977 ମାର୍ଚ୍ଚରେ ୟୁଏସ୍ ଏୟାର ଫୋର୍ସରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। 11,320 କେଜି ଓଜନ ବିଶିଷ୍ଟ ଏହି ଏୟାରକ୍ରାଫ୍ଟକୁ ଜଣେ ପାଇଲଟ ଅପରେଟ୍ କରୁଥିବା ବେଳେ ଏଥିରେ ଦୁଇଟି ଜେନେରାଲ ଇଲେକ୍ଟ୍ରିକ୍ ଟର୍ବୋଫ୍ୟାନ୍ ଇଞ୍ଜିନ୍ ଲାଗିଛି, ଯାହାକି ମାକ୍ସିମମ୍ ଟପ୍ ସ୍ପିଡ୍ 676 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ପ୍ରପେଲ କରିପାରେ ଏବଂ ଏହାର କମ୍ବାଟ୍ ରେଞ୍ଜ 4148 କିଲୋମିଟର। ୟୁଏସ୍ ଦ୍ୱାରା ଗଲ୍ଫ ୱାର୍ ସମୟରେ ଇରାକ ଏବଂ ଆଫଗାନିସ୍ତାନରେ ଏହି ଥଣ୍ଡରବୋଲ୍ଟ ଏୟାରକ୍ରାଫ୍ଟକୁ ଅଭୂତପୂର୍ବ ସଫଳତା ମିଳିଥିଲା। ଏଥିରେ ସାମ୍ନାରୁ ଏକ 30 ଏମ୍ଏମ୍ର ଆଣ୍ଟି ଟ୍ୟାଙ୍କ ଆଭେଞ୍ଜର କ୍ୟାନନ୍ ଲାଗିଛି, ଯାହାକି ପ୍ରତି ମିନିଟ୍ରେ 4000 ରାଉଣ୍ଡ ଫାୟାର କରିପାରେ। ଏହା ଭିତରେ 1200 ରାଉଣ୍ଡ ଥାଏ, ଅର୍ଥାତ୍ ଏହି କ୍ୟାନନ୍ ଫୁଲ୍ ସ୍ପିଡ୍ରେ କେବଳ 15 ସେକେଣ୍ଡ ପର୍ଯ୍ୟନ୍ତ ଫାୟାର କରିପାରେ ଏବଂ ପୁଣି ଥରେ ରିଫିଲ୍ର ଆବଶ୍ୟକ ପଡ଼ିଥାଏ। ଏମିତି ଏହି ଫାଇଟରର 716ଟି ଏୟାରକ୍ରାଫ୍ଟ ତିଆରି କରାଯାଇଛି। ଭିଡ଼ିଓ ଯଦି ପସନ୍ଦ ହୋଇଥାଏ, ତେବେ ଲାଇକ୍, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।